ଠିକ ଅଛ ତ ତମେ?
ହଁ ପୁଅ, ମୁଁ ଠିକ ଅଛି।
ତମକୁ ସେମାନେ ମାରୁଥିଲେ କାହିଁକି?
ଶୁଣିବୁ ପୁଅ, ଶୁଣିବୁ? ମତେ ଭାରି ଭୋକ ଲାଗିଲା। ସେମାନଙ୍କ ଖାଇବାରୁ ମୁଁ ଏଇ ଦି ପଟ ରୁଟି ନେଇ ଆସିଲି ବୋଲି ସିଏ ମତେ ଏମିତି ପିଟୁଛନ୍ତି। ଏ ପୁଅ, ତୁ କହିଲୁ, ମତେ ଭାରି ଭୋକ ଲାଗିଲା, ମୁଁ ଆଉ କଣ କରିଥାନ୍ତି ତୁ କହିଲୁ?
ନାଇଁ ନାଇଁ, ତମେ ଠିକ ଅଛ। ହେଲେ ପାଗଳ ବାବା, ତମେ କଣ ଏ ଦୁନିଆରେ ଏକା?
ମୋର ସମସ୍ତେ ଥିଲେ। ଫୁଲ ଥିଲା, ମାଳି ବି ଥିଲା। ସେ ଫୁଲଟିକୁ ମାଳି ବହୁତ ଯତ୍ନରେ ରଖିଥିଲା। ହେଲେ ତୁ ଜାଣିଛୁ ପୁଅ, ତୁ ଜାଣିଛୁ, ସେ ମାଳିର ଟିକେ ଭୁଲ ପାଇଁ, ମାଳିର ଟିକେ ଭୁଲ ପାଇଁ ସେ ଫୁଲଟା ସବୁଦିନ ଝଡ଼ିଗଲା। ଜାଣିଛୁ ପୁଅ, ସେଇଦିନ ଠାରୁ ମୁଁ ମୋ ନିଜକୁ ବହୁତ ପ୍ରଶ୍ନ କରିଛି, ବହୁତ ପ୍ରଶ୍ନ କରିଛି ମୁଁ। ଏ ସମ୍ପର୍କ, ତୁ କୋଉଠି?
ଏ ପାଗଳ ବାବା, ସେ ସମ୍ପର୍କ ତ ତମକୁ କହିଲା? ଫୁଲଠୁ ମହକ ଅଲଗା ହବା, ଶ୍ରାବଣ ଠାରୁ ବର୍ଷାକୁ ଠକି ଦବା, ଆଉ ମାଳି ଠାରୁ ବଗିଚା ହଜିଯିବା, କିଏ ଦୋଷୀ ବୋଲି ତମକୁ କହିଲା?
ଆରେ ପୁଅ, ସପନ ସରିବା ଆଗରୁ ରାତି ପାଇଗଲା। ତୁ ଜାଣିଛୁ ପୁଅ, ସିନ୍ଦୁରଟା ଫାଟିବା ଆଗରୁ ସୂର୍ଯ୍ୟାସ୍ତ ହେଇଗଲା। ଆଉ ସେଇଦିନ ଠାରୁ ମୁଁ ନିଜକୁ ନିଜ ପ୍ରଶ୍ନ ପଚାରି ଗୋଟେ ଜିଅନ୍ତା ଶବ ହେଇଯାଇଛି।
ପାଗଳ ବାବା।
ହଁ ପୁଅ, ଆଉ ସେଇଦିନ ଠାରୁ ଖାଲି ମୋ ନିଜକୁ ମୁଁ ପ୍ରଶ୍ନ ପଚାରୁଛି, ଏଠି ଫୁଲର ଦୋଷ ନା ମାଳିର ଦୋଷ? ଏଠି ଶ୍ରାବଣର ଦୋଷ ନା ବର୍ଷାର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ?
ଏଠି ତୋର ଦୋଷ।
ଏଠି ତୋର ଦୋଷ।